ପ୍ରତିଶ୍ରୁତି ଦେଇ ଦେଢ଼ ବର୍ଷ ବିତିଗଲା ପରେ ବି ମିଳୁନାହିଁ ନିଯୁକ୍ତି। ବନ୍ଦର ନଗରୀ ପାରାଦୀପରେ ବହୁ ଶିଳ୍ପ କାରଖାନାମାନ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ହେଲେ ନିଜର ଜମି ହରାଇ ବସିଥିବା ଲୋକଙ୍କୁ ନିଯୁକ୍ତି ମିଳିବା ପରିବର୍ତ୍ତେ ବାହାର ରାଜ୍ୟର ଶ୍ରମିକଙ୍କୁ ମିଳୁଛି ନିଯୁକ୍ତି। ଏନେଇ ଗତକାଲି ପାରାଦୀପ ତୈଳ ବିଶୋଧନାଗାର ବ୍ୟାଗିଂ ମାର୍କେଟ ଡିଭିଜନ ଫାଟକ ସମ୍ମୁଖରେ ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ଶତାଧିକ ପୁରୁଷ ଓ ମହିଳାମାନେ ଧାରଣା ଦେଇଥିଲେ। ସୂଚନା ମୁତାବକ, ବିଗତ ଦିନରେ 25 ଦିନ ତୈଳ ବିଶୋଧନାଗାର ଫାଟକ ସମ୍ମୁଖରେ ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଥିବା ବେଳେ 12 ଜଣ ଶ୍ରମିକଙ୍କୁ ନିଯୁକ୍ତି ମିଳିବ ବୋଲି ପ୍ରତିଶ୍ରୁତି ଦେଇ ତୈଳ ବିଶୋଧନାଗାର ନିଯୁକ୍ତି ନ ଦେବାରୁ ଜମିହରା ଲୋକେ ଆନ୍ଦୋଳନ କରିଥିବା ଜଣାପଡ଼ିଛି। ତେବେ ଜମିହରା କୃଷକ ଏକତା ମଞ୍ଚ ସଭାପତି ରବୀନ୍ଦ୍ର ମାଝୀ କହିଛନ୍ତି ଯେ ଯଦି ଆଗାମୀ 7 ଦିନ ମଧ୍ୟରେ ଶ୍ରମିକମାନଙ୍କୁ ନିଯୁକ୍ତି ନ ଦିଆଯାଏ, ତେବେ ତୈଳ ବିଶୋଧନାଗାରର ମାର୍କେଟ ଡିଭିଜନକୁ ଠପ୍ କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ଜମିହରା କୃଷକ ଏକତା ମଞ୍ଚର ସଭାପତି ମୁଁ ରବୀନ୍ଦ୍ର ମାଝୀ। 25 ଦିନ ଆମର ଏଠି ଏଇ ମେନ୍ ଫାଟକ ପାଖରେ ଆନ୍ଦୋଳନ ହେଇଥିଲା। ଏ ଆନ୍ଦୋଳନ ବଳରେ ନିଷ୍ପତ୍ତି କରାହେଇଥିଲା, ମାର୍କେଟ ଡିଭିଜନ ବ୍ୟାଗିଂ 12 ଜଣ ପିଲା ସେ ନେବ ବୋଲି ଫାଇନାଲ୍ କରିଥିଲା। 12 ଜଣ କମିଟମେଣ୍ଟ କଲା ପରେ ଦୀର୍ଘ ଦିନ 8 ଜଣ ଫାଷ୍ଟ ନେଲେ, 4 ଜଣଙ୍କୁ ହୋଲ୍ଡରେ ରଖିକିରି ତା ଦେହରୁ 3 ଜଣ ନେଇକି ଅଦ୍ୟାବଧି ଆଉ ଜଣ ପିଲାକୁ ବି ନେଇନାହାନ୍ତି। ବାରମ୍ବାର ତାଙ୍କ ସହିତ ଆଲୋଚନା ଚାଲିଛି। ଆଉ ଏପଟରେ ମଧ୍ୟ ଆଲୋଚନା ଆଇସଲ ବାଲା ବି ବାରମ୍ବାର କହୁଛନ୍ତି, ଅନ୍ୟମାନେ ବି କହିଲା ପରେ ବି ସେଇ ମାର୍କେଟ ଡିଭିଜନ ତାର ପ୍ରତ୍ୟାଖ୍ୟାନ କରୁଛି। ମାର୍କେଟ ଡିଭିଜନ ଆଗରେ ଆଇସଲ ବାଲା ବର୍ତ୍ତମାନ ସ୍କିଲ୍ ପିଲା ଦେଇଥିଲେ 10ଟା ପିଲା ଯେ ଜମି ହରାଇଥିବା ଯେଉଁ ସ୍କିଲ୍ ପିଲା ଅଛନ୍ତି, ଆପଣ ସେ 10ଟା ପିଲାକୁ କୌଣସି ବାଟରେ ଦେଖିକି ରଖିଦିଅନ୍ତୁ। ମାର୍କେଟ ଡିଭିଜନ ପାଖରେ ଆମେ 3 ବାର 5 ବାର ଆସିକିରି ଧାରଣା ଦେଲୁଣୁ, ଚିଠି କଲୁଣୁ। ଆଉ ସିଏ ଜଣେଇଲା ପରେ, ଦୁଃଖ ଜଣାଇଲା ପରେ ସିଏ ବ୍ୟାଗିଂ ବାଲାଙ୍କ କତିକି କଥା ଟାଳି ଦେଉଛନ୍ତି। ବ୍ୟାଗିଂ ବାଲା ଆମକୁ ଡାକିଲା ପରେ ସେମାନେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ତାକୁ ଭଣ୍ଡେଇବା ଉପରେ ଲାଗିଛନ୍ତି। ଆମ କାର୍ଯ୍ୟ ନ ହେବା ପର୍ଯ୍ୟନ୍ତ, ଆମ କାର୍ଯ୍ୟ ନ ଚାଲିବା ପର୍ଯ୍ୟନ୍ତ ଆବଶ୍ୟକ ପଡ଼ିଲେ ଧାରଣା ନୁହେଁ, ଏଇଟା ବନ୍ଦ କରି ରଖିବୁ।
ପ୍ରତିମା ତରାଇ, ଜମିହରାର ସଦସ୍ୟ। ଚାକିରି ନ ଦେଇ ଆମକୁ ଠକାମିରେ ପହଞ୍ଚିଛନ୍ତି। ବାହାର ଷ୍ଟେଟ୍ରୁ ଚାକିରି ଦେଉଛନ୍ତି, କିନ୍ତୁ ଆମ ପିଲାଙ୍କୁ ଚାକିରି ନାହିଁ। ଆମ ପିଲା ପାଠ ପଢ଼ି ହାଇସ୍କୁଲ ଲେବୁଲରେ ଥାଇକିରି ବି ଯାଇ ବାହାରେ ଯାଇକିରି ଖଟୁଛନ୍ତି। ଗତ ମାସରେ ବି ନେଗୋସିଏସନ୍ ଟେବୁଲ୍ ଥିଲା, ସେଠି MLA ବି ଥିଲେ। ଏମ୍ଏଲ୍ଏଙ୍କ ଉପସ୍ଥିତିରେ ADM ଥିଲେ, ତାଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲା ଯେ ମାର୍କେଟିଂ ଡିଭିଜନରେ ଯେଉଁ ନିଯୁକ୍ତି ଆସିବ, ଆମେ ଆଗ ଦେବୁ ଜମିହରା ବାଲାଙ୍କୁ। କିନ୍ତୁ ଜମିହରା କୃଷକ ଏକତା ମଞ୍ଚକୁ ନ ଡାକି ସେ ଅଲଗା ଲୋକଙ୍କୁ ଦେଉଛନ୍ତି, ବାହାର ରାଜ୍ୟରୁ ଦେଉଛନ୍ତି। ଆମକୁ ଦେଲା ବେଳକୁ କହୁଛନ୍ତି ଯେ ଚାକିରି ନାହିଁ, ମେନ୍ ପାୱାର ନାହିଁ। କିନ୍ତୁ ଆମେ ଆଜି ନିଷ୍ପତ୍ତି ନେଇକରି ଆସିଛୁ ଯେ କି ଯଦି ଆମକୁ ନିଯୁକ୍ତି ମାର୍କେଟିଂ ଡିଭିଜନ ନ ଦିଆଇ, ତାହେଲେ ଆମେ ଏଇଠି ଅନଶନ କରିବୁ ବା ଗଣଧାରଣାକୁ ଆହୁରି ତୀବ୍ରତର କରିବୁ। ଏତିକି ଲୋକ କ'ଣ ଆଣିକିରି ଆସିଛୁ, ଆହୁରି ଦୀର୍ଘ ଆହୁରି ବହୁତ ଲୋକ ସଂଖ୍ୟା ଧରିକିରି ଆମେ ଏଇଠି ଆତ୍ମାହୁତି ଦେବା ପାଇଁ ଆମେ ଏଇ ଚିନ୍ତା ନେଇକିରି ଆସିଛୁ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।